ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଏଇ ଭିଡ଼ିଓରେ ମସରୁମ୍ ଫ୍ରାଇଡ୍ ରାଇସ୍ର ରେସିପି ଦେଖିବା। ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ବନିଯାଏ ଆଉ ଖାଇବାକୁ ବି ବଢ଼ିଆ ଲାଗେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଭାତ ବନେଇବା ପାଇଁ ସଫିସିଏଣ୍ଟ ପାଣି ଗରମ କରିନେବା। ପାଣିଟା ଏମିତି ଜୋରେ ଫୁଟିବା ଆରମ୍ଭ କଲେ ସ୍ୱାଦ ହିସାବରେ ଲୁଣ ପକେଇବା। ପାଣିଟା ଟିକେ ଉଚ୍ଚ ଲୁଣିଆ ଲାଗିଲେ ଆମର ଭାତଟା ପରଫେକ୍ଟ ଲୁଣ ହବ। 2 କପ୍ ଏମିତି ଲମ୍ବା ଦାନାବାଲା ବାସୁମତୀ ଚାଉଳକୁ ଭଲରେ ଧୋଇକି ମୁଁ 20 ମିନିଟ୍ ପାଇଁ ବତୁରେଇ ନେଇଥିଲି। ପାଣି ନିଗାଡ଼ିକି ଫୁଟୁଥିବା ପାଣିରେ ଆମେ ଚାଉଳ ଗୁଡ଼ାକୁ ପକେଇବା, ଟିକେ ଗୋଳେଇ ଦେବା ଆଉ ପାଖାପାଖି 95% ଚାଉଳଟା ନରମ ହେଲା ଯାକେ ଆମେ କୁକ୍ କରିବା। କିଛି ସମୟରେ ହିଁ ଆମର ଏଇଠି ଭାତଟା ଦେଖନ୍ତୁ, ପାଖାପାଖି 95% କୁକ୍ ହେଇଗଲାଣି। ଭାତକୁ ଓଭର କୁକ୍ ବିଲକୁଲ ବି କରିବେନି। ହାତ ମଝିରେ ଚିପିଲେ ଦେଖନ୍ତୁ ଭାତଟା ଭାଙ୍ଗି ଯାଉଛି, କିନ୍ତୁ ହାଲକା ଏଇଟା ଆଉ ଟିକେ ବାକି ଅଛି ହବାକୁ। ଏଇ ଷ୍ଟେଜ୍ ଯାକେ ଭାତକୁ କୁକ୍ କରିକି ପାଣି ଗାଳିଦେବା ଆଉ ତାପରେ ଗୋଟେ ବଡ଼ ପ୍ଲେଟ୍ରେ ଭାତକୁ ଏମିତି ପୁରା ଫେଲେଇକି ରଖିକି ପୁରା ଥଣ୍ଡା ହବାକୁ ଦବା। ଭାତକୁ ଭଲରେ ଥଣ୍ଡା କରିବା ବହୁତ ଇମ୍ପର୍ଟାଣ୍ଟ, ନହେଲେ ଆଗକୁ କୁକ୍ କଲାବେଳେ ଏଇଟା ଯାଉ ଭଳିଆ ହେଇକି ଭାଙ୍ଗି ଯାଇପାରେ। ନେକ୍ସଟ ଏଇଠି ମୁଁ 400 ଗ୍ରାମ ବଟନ୍ ମସରୁମକୁ ଭଲରେ ଧୋଇକି ଏଇଭଳିଆ ସାଇଜ୍ରେ ଦେଖନ୍ତୁ କାଟିକି ନେଇ ନେଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି 1 ଟେବଲ୍ ସ୍ପୁନ୍ ସେସମି ଅଏଲ୍ ପକାଇବା ଆଉ ତେଲ ଗରମ ହେଲେ କାଟିକି ରଖିଥିବା ସବୁତକ ଛତୁକୁ ପକାଇବା। ଭଲରେ ଟିକେ ଗୋଳେଇ ଦେବା ଆଉ ତାପରେ ପକାଇବା ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ସୋୟା ସସ୍। ଗୋଳେଇ ଦେବା ସବୁ କିଛିକୁ ଭଲରେ ଆଉ ହାଇ ଆଞ୍ଚରେ ଛତୁର ସବୁ ପାଣି ମରିଲା ଯାକେ ଆମେ ୟାକୁ କୁକ୍ କରିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଛତୁରୁ ଅଲରେଡ଼ି କେତେ ପାଣି ବାହାରିବା ଆରମ୍ଭ ହେଲାଣି। ଏଇ ସବୁ ପାଣି ମରିକି ଛତୁଟା ପୁରା ଶୁଖିଲିଆ ହେଲା ଯାକେ ଆମେ ହାଇ ଆଞ୍ଚରେ କୁକ୍ କରିବା। ମଝି ମଝିରେ ଟିକେ ଚଲଉଥିବେ। ଆଉ ଏଇଠି କିଛି ସମୟ ପରେ ଦେଖନ୍ତୁ, ଛତୁଟା ପୁରାପୁରି ଭାବରେ ଶୁଖିଲିଆ ହେଇଗଲାଣି, ସବୁତକ ପାଣି ମରିସାରିଛି। ଛତୁ ସବୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ସେମ୍ କଡ଼େଇରେ 3 ଟେବଲ୍ ସ୍ପୁନ୍ ସେସମି ଅଏଲ୍ ପକେଇବା। ତେଲ ଗରମ ହେଲେ 1 ଟେବଲ୍ ସ୍ପୁନ୍ ପୁରା ଭରିକି ଛେଚା ରସୁଣ ପକେଇବା ଆଉ ହାଇ ଆଞ୍ଚରେ ହାଲକା ବ୍ରାଉନ୍ ହେବା ଯାକେ ଭାଜି ନେବା। ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଇଭଳିଆ ସାଇଜ୍ରେ କାଟିକି ନେଇଛି। ରସୁଣ ଏମିତି ଭଲରେ ଭାଜି ହେଇଗଲା ପରେ ପିଆଜ ପକେଇବା ଆଉ ହାଇ ଆଞ୍ଚରେ ପିଆଜଟା ହାଲକା ନରମ ହେଲା ଯାକେ ଆମେ ଭାଜିବା। ବାକି ପରିବାରେ ମୁଁ ଏଇଠି ନେଇଛି 100 ଗ୍ରାମ ଗାଜରକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି, ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟିକି ଆଉ 250 ଗ୍ରାମ ବନ୍ଧାକୋବିକୁ ଏମିତି ସରୁ ଲମ୍ବାରେ କାଟିକି। ପିଆଜଟା ଭଲରେ ଭାଜି ହେଇକି ଟିକେ ନରମ ହେଇଗଲାଣି, ତ ଆଗ ଗାଜର ପକେଇବା। ଗାଜରକୁ ଟିକେ ଅଧିକା ଟାଇମ୍ ଲାଗେ ବୋଲି ମୁଁ ଆଗ ଗାଜର ପକାଉଛି। ହାଇ ଆଞ୍ଚରେ ଗୋଟେ ମିନିଟ୍ ଯାକେ ଭାଜି ନେବା। ଗାଜର ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ପକେଇବା, ମିଶେଇ ଦେବା ସବୁ କିଛିକୁ ଭଲରେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକେଇକି ଭଲରେ ମିଶେଇବା ଆଉ ହାଇ ଆଞ୍ଚରେ 2-3 ମିନିଟ୍ ୟାକୁ ଆମେ ଭାଜି ନେବା। ପରିବା ସବୁକୁ ବହୁତ ଅଧିକା ସମୟ ଭାଜିକି ନରମ କରିବେନି। ପରିବାର ଯେମିତି କ୍ରଞ୍ଚିନେସ୍ ରହିଲେ ଫ୍ରାଇଡ୍ ରାଇସ୍ରେ ଭଲ ଲାଗେ। କିଛି ସମୟ ପରେ ଏଠି ଦେଖନ୍ତୁ, ପରିବା ଗୁଡ଼ା ଭଲରେ ଭାଜି ହେଇଗଲାଣି। ପରିବାକୁ ବେଶୀ ନରମ ବିଲକୁଲ ବି କରିବେନି। ଏବେ ଭାଜିକି ରଖିଥିବା ଛତୁ ଗୁଡ଼ାକୁ ପକେଇକି ସବୁକିଛିକୁ ଭଲରେ ମିଶେଇଦେବା। ଏଠି ଭାତ ବି ଦେଖନ୍ତୁ, ପୁରାପୁରି ଭାବରେ ଥଣ୍ଡା ହେଇକି କେତେ ସୁନ୍ଦର ଝୁରଝୁରିଆ ହେଇଯାଇଛି। ସବୁତକ ଭାତକୁ ପକେଇବା, ସାଙ୍ଗରେ ପକେଇବା 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, 2 ଟି ସ୍ପୁନ୍ ସୋୟା ସସ୍। ସବୁକିଛିକୁ ଭଲରେ ମିଶେଇଦେବା ଆଉ ହାଇ ଆଞ୍ଚରେ ଲଗାତାର ଏମିତି ଚଲେଇ ଚଲେଇକି 2-3 ମିନିଟ୍ ଆମେ ଟିକେ ଭାଜି ନେବା। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ସେଇଭଳିଆ ହାଲକା ହାତରେ ୟାକୁ ଚଲେଇବେ। ବହୁତ ଜୋର ଜୋର କରି ଚଲେଇଲେ ଭାତ ଭାଙ୍ଗି ଯାଇପାରେ। 2-3 ମିନିଟ୍ ୟାକୁ କୁକ୍ କରିନେଲା ପରେ ଏଠି ଦେଖନ୍ତୁ, ଏଇଟା ହେଇଗଲାଣି। ତ ଏବେ ଏଥିରେ ଆମେ ପକେଇଦେବା 1 ଟେବଲ୍ ସ୍ପୁନ୍ ଭିନେଗର। ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ସଣ୍ଡାକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ପକେଇ ଦେଇକି ଭଲରେ ମିଶେଇଦେବା ଆଉ ତାପରେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ବହୁତ ଟେଷ୍ଟି ମସରୁମ୍ ଫ୍ରାଇଡ୍ ରାଇସ୍, perfectly cooked ଆଉ କେତେ ସୁନ୍ଦର ଝୁରଝୁରିଆ ବନିଛି ଦେଖନ୍ତୁ। ରେସିପି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।